ସାମର୍ଥ୍ୟ ତାଲିମ ଉଦଯାପିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସାମର୍ଥ୍ୟ ମଡୁଲ ତାଲିମ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ଉଦଯାପିତ ହୋଇଯାଇଛି। ମାର୍ଚ୍ଚ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମଣ୍ଡଳ ଅନ୍ତର୍ନିବେଶୀ ସାଧନ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏରସମା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। 3 ଦିନ ଧରି ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ ପର୍ଯ୍ୟାୟକ୍ରମେ ଅଭିଜ୍ଞତା ବିନିମୟ, ଅନ୍ତର୍ନିବେଶୀ ଶିକ୍ଷା ଓ ଭିନ୍ନକ୍ଷମ ବର୍ଗୀକରଣ, ଜାତୀୟ ଶିକ୍ଷାନୀତି 2020 ଓ ଅନ୍ତର୍ନିବେଶୀ ଶିକ୍ଷା, ଦୃଷ୍ଟିବାଧିତ ଶିକ୍ଷାର୍ଥୀଙ୍କ ଚିହ୍ନଟ ଓ ଶିକ୍ଷଣ କାର୍ଯ୍ୟରେ ଶ୍ରେଣୀଗୃହ ପରିଚାଳନା, ଶ୍ରବଣ ବାଧିତ, ବାକ୍ ବାଧିତ ଶିକ୍ଷାର୍ଥୀଙ୍କ ପାଇଁ ଶ୍ରେଣୀ କକ୍ଷ ପରିଚାଳନା ଓ ଶିକ୍ଷାଦାନ କୌଶଳ, ଅନ୍ତର୍ନିବେଶୀ ପରିବେଶରେ ବୌଦ୍ଧିକ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ, ମସ୍ତିଷ୍କ ପକ୍ଷାଘାତ ଶିକ୍ଷାର୍ଥୀ ଚିହ୍ନଟ, ଶ୍ରେଣୀକକ୍ଷ ପରିଚାଳନା ଓ ଶିକ୍ଷଣ କୌଶଳ, ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା ଓ ସ୍ୱପରାୟଣତା ଓ ସମସ୍ୟାର ଚିହ୍ନଟୀକରଣ, ଅନ୍ତର୍ନିବେଶୀ ପରିସ୍ଥିତିରେ ନିର୍ଦ୍ଦିଷ୍ଟ ଶିକ୍ଷଣ ଅନଗ୍ରସରତା ଥିବା ଶିକ୍ଷାର୍ଥୀଙ୍କ ଶିକ୍ଷଣ, ବହୁବିଧ ବାଧକତା ଓ ଅନ୍ୟାନ୍ୟ ବର୍ଗର ଭିନ୍ନକ୍ଷମତା, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ, ଅନ୍ତର୍ନିବେଶୀ ଶିକ୍ଷାରେ ଶିଶୁପ୍ରିୟ ଶ୍ରେଣୀ ପରିବେଶ ଓ ତନଖି ତାଲିକା ଆଦି ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀ ବବିତା ଓଝାଙ୍କ ସଂଯୋଜନାରେ ଅନୁଷ୍ଠିତ ତାଲିମ ଶିବିରର ଉଦ୍ଯାପନୀ ସମାରୋହରେ ଏରସମା ବ୍ଲକ ଶିକ୍ଷାଧିକାରୀ ବିଜୟ କୁମାର ସେନାପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗ ପିଲାମାନଙ୍କ ଯତ୍ନ ଓ ସେମାନଙ୍କ ଶିକ୍ଷା ପ୍ରତି ଯତ୍ନବାନ ହେବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ହେଉଥିଲା, ତାହା ଆଜି ଅନ୍ତିମ ଦିବସ। ଏଇ ଯେଉଁ ପ୍ରଶିକ୍ଷଣ ଆମେ ଦେଲେ, ସାମର୍ଥ୍ୟ ଯେଉଁ ଶିବିର ହୋଇଥିଲା, ତାର ଉଦ୍ଦେଶ୍ୟ ଯେ ବିଭିନ୍ନ ପ୍ରକାର ବିଭିନ୍ନ ବର୍ଗର ପିଲା ଅଛନ୍ତି, ସେଇ ବର୍ଗର ପିଲାଙ୍କୁ ଆମେ ଚିହ୍ନଟ କରିବା, ସେ ବିଷୟରେ ପଢ଼ିଲେ। ତେଣୁ ସେଇ ବର୍ଗର ପିଲାଙ୍କୁ ଚିହ୍ନଟ କରି ତାଙ୍କ ପାଇଁ ଯାହା ସରକାରୀ ସୁବିଧା ଆମ ପାଇଁ ଅଛି, ତାଙ୍କ ପାଇଁ ଅଛି, ବିଭିନ୍ନ ପ୍ରକାର aids and allowance, escort allowance ଆଭିମୁଖ୍ୟ ସେ କଥା ଇନକ୍ଲୁସିଭ୍ ଏଜୁକେସନ୍, ଯେଉଁଟାକି କ'ଣ କହିଲେ ଆମେ ଅନ୍ତର୍ନିବେଶୀ ଶିକ୍ଷା ବୁଝିବା ଏବଂ ସେଇ ଅନୁସାରେ ସବୁ ପିଲା, ବିଭିନ୍ନ ପ୍ରକାର ପିଲାଙ୍କୁ ବର୍ଗୀକରଣ କରିବା, ଚିହ୍ନିବା। ତାଙ୍କୁ ଚିହ୍ନିଲା ପରେ ସେଇ ଅନୁସାରେ ଆମେ ତାଙ୍କୁ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ରେ ସେଇ ପିଲାମାନେ ଆମେ ସୁବିଧା ସୁଯୋଗ ଦେବା, ପିଲାମାନଙ୍କୁ ଠିକ୍ ଭାବରେ ଚିହ୍ନଟକରଣ କରିବା ଏବଂ ବସେଇବା, କ୍ଲାସରୁମ୍ରେ ବସେଇବା ଏବଂ ଯାହା ସୁବିଧା ସୁଯୋଗ ତାଙ୍କୁ ଆମେ ଦେବା। ତାଙ୍କୁ ଆମେ ସବୁ ଯାହା ଯାହା କୌଶଳ ଆମେ ଶିଖିଲେ ତାକୁ ମଧ୍ୟ ଏଠି ପ୍ରୟୋଗ କରିବା, କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପ୍ରୟୋଗ କରିବା। ତେଣୁ ତା ଦ୍ୱାରା ଆଉ ସେଇ ପିଲାମାନେ ମଧ୍ୟ ଭିନ୍ନକ୍ଷମ ନୁହନ୍ତି, ସେମାନେ ଦିବ୍ୟାଙ୍ଗ ପିଲା, ଯିଏକି ସେମାନେ ମଧ୍ୟ ଅନ୍ୟ ପିଲାମାନଙ୍କ ସହିତ ସମର୍ଥ।
ଯେ ବ୍ଲକ ଅଞ୍ଚଳରେ ଆପଣ ଦୁଇ ପର୍ଯ୍ୟାୟରେ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 55 ଜଣ ରହିଛନ୍ତି, ଆଉ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରହିଛି, ଆଜି ଯେଉଁ ପର୍ଯ୍ୟାୟଟି ଉଦଯାପନ ହେଲା, କ'ଣ?
ଆଜି ଏ ପ୍ରଥମ ପର୍ଯ୍ୟାୟରେ ହେଲା, ଆମର କେତେ ଜଣ ଥିଲେ? 55 ଜଣ ଶିକ୍ଷକମାନେ ଭାଗ ନେଇଥିଲେ। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 55 ଜଣ ଶିକ୍ଷକଙ୍କୁ ମଧ୍ୟ ଆମେ
ତାଲିମ କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ରଞ୍ଜନ କୁମାର ଲେଙ୍କା ଓ ବିଜୟ କୁମାର ଦାସ ଆରପି ଭାବେ ଯୋଗଦେଇ ଏରସମା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଉଦଯାପନ କାର୍ଯ୍ୟକ୍ରମ ଅବସରରେ ତାଲିମରେ ଅଂଶଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଅନୁଭୂତି ବଖାଣିବା ସହ ଏହି ତାଲିମ ସେମାନଙ୍କ ଶିକ୍ଷକତା ଜୀବନରେ ସହାୟକ ହେବ ବୋଲି କହିଥିଲେ। ମୁଖ୍ୟ ଅତିଥି ତଥା ଏରସମା ବ୍ଲକ ଶିକ୍ଷାଧିକାରୀ ବିଜୟ କୁମାର ସେନାପତି ତାଲିମ କାର୍ଯ୍ୟକ୍ରମର ଗୁରୁତ୍ୱ ସମ୍ପର୍କରେ କହିଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ ନିୟୁଜ।